ପରୀ ଗାଁ ମୁଣ୍ଡ ପଡ଼ିଆ ପୋଖରୀ ଭିତରେ ଭାସୁଛି ଲୋ ନାନୀ।
କଣ କହିଲୁ? ଗାଁ ମୁଣ୍ଡ ପଡ଼ିଆ ପୋଖରୀ? ଆରେ ସେଠି ତ ପୁରୁଷ ପୁରୁଷ ପାଣି। ମୋ ଝିଅଟା ପହଁରା ଶିଖିନି, ତାକୁ କିଏ କୂଳକୁ ଆଣିଛନ୍ତି ନା? ଶଙ୍କର, ତୁ କିଛି କହୁନୁ କାହିଁକି? ମୋ ଝିଅକୁ କିଏ କୂଳକୁ ଆଣିଛନ୍ତି ନା? ଏ ଶଙ୍କର, ତୋତେ କଣ କଥା ଶୁଭୁନି? ତାକୁ କିଏ କୂଳକୁ ଆଣିଛନ୍ତି ନା ନାହିଁ?
ଗାଁ ମୁଣ୍ଡ ପଡ଼ିଆ ପୋଖରୀ ଭିତରେ ତୋ ଝିଅର ଶବ ଭାସୁଛି ଲୋ ନାନୀ।
ଉଠ ପରି, କଥା କହ। ଏ ପରି, ତୁ କଣ ଜାଣିନୁ? ତତେ ଖୁଆଇ ନଦେଲେ ପରା ମୋ ପେଟକୁ ଦାନା ଯାଏନି। ତତେ ଜାକି ଜୁକିକି ମୋ ଛାତି ତଳେ ଶୁଆଇ ନଦେଲେ ମତେ ପରା ନିଦ ଆସେନି। ଉଠ ମା, କଥା କହ। ଏ ପରି, ଉଠ। ତୋ ମା ଡାକୁଛି ପରା। ଉଠ ମା। ଏ ପରି, ଉଠ ମା। ଏ ବାବା, ମୋ ପରୀର କଣ ହେଇଛି? ସେ କଥା କହୁନି। ତମେ ମେଡିକାଲ ନେଇଯାଅ ବାବା, ତମେ ମେଡିକାଲ ନେଇଯାଅ। ଏ ଭାଇ, ମୋ ପରୀର କଣ ହେଇଛି? ସେ କଥା କହୁନି। ତମେ ମେଡିକାଲ ନେଇଯାଅ ଭାଇ, ତମେ ମେଡିକାଲ ନେଇଯାଅ। ଶଙ୍କର, ଏମାନେ କେହି ମୋ କଥା ଶୁଣୁନାହାନ୍ତି। ମୋ ପରୀର କଣ ହେଇଛି? ତମେ ମେଡିକାଲ ନେଇଯାଅ ଶଙ୍କର, ମୋ ପରୀ ଭଲ ହେଇଯିବ। ତମେ ମେଡିକାଲ ନେଇଯାଅ।
ମେଡିକାଲରେ କିଛି ଲାଭ ହବନି ନାନୀ, ତୋ ଝିଅ ପୁରା ମରିଯାଇଛି।
କେମିତି ମରିଯିବ ସିଏ? କେମିତି ମରିଯିବ? ସେ କଣ ଜାଣେନି ତା ବିନା ଦୁନିଆରେ ମୋର କେହି ନାହିଁ ବୋଲି? କେମିତି ମରିଯିବ? ମୋ ପରି ଉଠିବ, ମୋ ପରି କଥା କହିବ। ଏ ପରି, ଉଠ ମା, ଉଠ।
କନଷ୍ଟେବଳ, ଡେଡ୍ ବଡିକି ଗାଡ଼ିକି ନେଇ ଚାଲ।
ନାଇଁ ମ୍ୟାଡ଼ାମ,
ଡେଡ୍ ବଡି କୁଆଡ଼େ ଉଠିବନି। ଉଠିବନି ମାନେ? ଏକଥା କହିବାକୁ ତମେ କିଏ?
ଉଦଣ୍ଡି ସୀତା।
ପରୀର ହତ୍ୟାକାରୀକୁ ଧରା ନ ହବା ଯାଏ ଡେଡ୍ ବଡି କୁଆଡ଼େ ଉଠିବନି। ହତ୍ୟାକାରୀ ମାନେ? ପରୀ ତ ପୋଖରୀ ବୁଡ଼ି ମରି। ନା, ପରୀକୁ ମାରି ଦିଆଯାଇ। ଖାଲି ମାରି ଦିଆଯାଇନି, ତାକୁ ବଳାତ୍କାର କରି ହତ୍ୟା କରାଯାଇଛି।
What nonsense! ବଳାତ୍କାର? I mean rape. ମୋ ହୋଟେଲମାନଙ୍କୁ ମୁଁ ଯେତିକି ଜାଣିଛି, ସେମାନେ ସବୁ କରିବେ, ହେଲେ କେବେ ରେପ୍ କରିବେନି।
ତାମାନେ ମୁଁ ମିଛ କହୁଛି? ମିଛ କହୁଛି ମୁଁ? ଏଇ ଦେଖନ୍ତୁ, ପରୀର ହାତ, ଗୋଡ଼, ପେଟ, ପିଠିକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏସବୁ କଣ ପ୍ରମାଣ ଦଉନି ଯେ ପରୀକୁ ବଳାତ୍କାର କରାଯାଇଛି? ଦେଖ ମ୍ୟାଡ଼ାମ, ଏକଥା ଖାଲି ତମେ କହିଲେ ହବନି, ଏଥିପାଇଁ ପ୍ରମାଣ ଦରକାର। ପରୀ କେମିତି ମଲା ସେ କଥା କେବଳ ଆଇନ କହିବ। କୋଉ ଆଇନ କଥା କହୁଛନ୍ତି ମ୍ୟାଡ଼ାମ? କୋର୍ଟର ଜଜ୍ ମାନେ ଯୋଉ ବହି ପଢନ୍ତି, ସେଇ ବହିରେ ଲେଖା ହେଇଥିବା ଆଇନ କଥା କହୁଛନ୍ତି। କହିପାରିବେ ମ୍ୟାଡ଼ାମ, ସେମାନଙ୍କୁ କିଏ ଜଜ୍ କରିଛି? କୋଉ ଜନତା ନା କୋଉ ସରକାର?
ଆରେଷ୍ଟ କରିବ କାହିଁକି? ପୋଲିସ ହାତକୁ ଯଦି ବାନ୍ଧି ଦିଆଯାଏ, ତାହେଲେ ଅପରାଧୀ ବଳାତ୍କାର କରିବନି କାହିଁକି?
ଏଥିପାଇଁ ଦାୟୀ କିଏ?
ମାଗିଖିଆ ଜନସାଧାରଣ। ଆମ ନେତା ଭଲ, ଆମ ପୋଲିସ ଭଲ, କିନ୍ତୁ ଖରାପ ଏ ଲୋକମାନେ। ସମୟ ଆସିବ, ଆଜି ପରୀର ବଳାତ୍କାର ହେଇଛି, କାଲି ସକାଳେ ଆପଣମାନଙ୍କ ଭଉଣୀକୁ ବଳାତ୍କାର କରାଯିବ, ଆପଣମାନଙ୍କ ଝିଅକୁ ବଳାତ୍କାର କରି ମାରି ଦିଆଯିବ। ସେତେବେଳେ ସେସବୁକୁ ସହିପାରିବେ ତ?
ଏ ସୀତା, ମୋ ପରୀକି କଣ ନ୍ୟାୟ ମିଳିବନି?
ମିଳିବ ମାଉସୀ, ପରୀକୁ ନିଶ୍ଚୟ ନ୍ୟାୟ ମିଳିବ।
କିଏ ଦବ ନ୍ୟାୟ?
ମୁଁ ଦେବି, ମୁଁ ଦେବ, ଆମେ ସମସ୍ତେ ଦେବା। ଶୁଣ ଶୁଣ, ମୋ ଦେଶର ନାରୀମାନେ, ମୁଁ ହିସାବ ଦଉଛି, ଶୁଣ। ଏଠି ଭାରତ ବର୍ଷର ପ୍ରତି 16 ମିନିଟକୁ ଥରେ ଗୋଟେ ଝିଅ ଦୁଷ୍କର୍ମର ଶିକାର ହଉଛି। ପ୍ରତ୍ୟେକ ବର୍ଷ 31,677 ଜଣ ଝିଅ ବଳାତ୍କାରର ଶିକାର ହୁଅନ୍ତି। ଆଉ ଯୋଉମାନଙ୍କ ଭିତରେ ଶତକଡ଼ା 10 ଭାଗ ପରୀ ବୟସର। ଯେତେ ଝିଅ ଘର କୋଣରେ ଲୁଚି କାନ୍ଦନ୍ତି, ଯେତେ ଝିଅ ଲୋକଲଜ୍ଜା ଭୟରେ ଆତ୍ମହତ୍ୟା କରନ୍ତି, ସେ ସବୁକୁ ଯଦି ମିଶେଇ ଦିଆଯାଏ, ତାହେଲେ ମୋ ଦେଶର ବଳାତ୍କାର ମାନେ ପୃଥିବୀରେ ଫାଷ୍ଟ ହେବେ, ଫାଷ୍ଟ। ଏଥିରେ ଆମକୁ କୋଉ ଆଇନ ମୁକ୍ତି ଦେବନି କି କୋଉ କାନୁନ ମୁକ୍ତି ଦେବନି। ଅତ୍ୟାଚାରିତ ହଉଛୁ ଆମେ, ଶାସ୍ତି ଦବୁ ବି ଆମେ। ଏଠି ସୀତା ହେଲେ ରାବଣ ମାନେ ହରଣ କରିବେ। ଗର୍ଭାବସ୍ଥାରେ 14 ବର୍ଷ ବନବାସ ଯିବାକୁ ହବ, ଅଗ୍ନି ପରୀକ୍ଷା ଦେବାକୁ ହବ, ଆଉ ଶେଷରେ ପାତାଳୀ ହବାକୁ ହବ। ଏଠି ସବୁ ସୀତାକୁ ଉଦଣ୍ଡି ସୀତା ହବା ଦରକାର।
କିନ୍ତୁ ଏଇଟା କେମିତି ସମ୍ଭବ?
ଯଦି ଅସମ୍ଭବ, ତାହେଲେ ଆପଣମାନେ କୁହନ୍ତୁ, ପରୀକୁ କିଏ ନ୍ୟାୟ ଦେବ? କିଏ ନ୍ୟାୟ ଦେବ ପରୀକୁ? ଜବାବ ଦିଅନ୍ତୁ।